ଏଇନା ମୋ ମତ ହେଉଛି ସେଠି ରାହୁଲ ଗାନ୍ଧୀ ଇସ୍ତଫା ଯେମିତି ରହିବା ଦରକାର, ଏଠି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଯେମିତି ରହିବା ଦରକାର, ମୋ ନିଜ ମତ।
ନାଇଁ, ଗୋଟେ ଷ୍ଟ୍ରକ୍ଚର କରାହେଉଛି, 5 ବର୍ଷ ପାଇଁ ଦାୟିତ୍ୱ ଦିଆହେବ, ତାଙ୍କୁ ଟାର୍ଗେଟ ଦିଆହେବ, ସେମାନେ କାମ କରିବେ, ଆଉ ଚେଞ୍ଜ ଚାଞ୍ଜ ମଝିରେ ହେବ ନାହିଁ। ସେଥିପାଇଁ ନୂଆ ଯୁବ ନେତୃତ୍ୱ ଯେଉଁମାନେ ମୁଭମେଣ୍ଟ କରିବେ ଘରେ ଘରେ।
ଯେଉଁମାନଙ୍କ କଥା କହିଲ, ମୁଁ ତାଙ୍କ ସହିତ ଭଲ ସମ୍ପର୍କ ଅଛି। ରାଜନୀତି କରିବା ପାଇଁ ପଇସା ଦରକାର। ନବୀନ ପଟ୍ଟନାୟକ ପ୍ରଚୁର ଅର୍ଥ, ମୋଦିଙ୍କ ପାଖେ ପ୍ରଚୁର ଅର୍ଥ, ସଂଗଠନ ପାଇଁ ସେମାନେ ବିନିଯୋଗ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଏ ଯେଉଁମାନଙ୍କ କଥା କହିଲ, ସେତେ ଅର୍ଥ ନାହିଁ ସଂଗଠନକୁ ଏଇନା 5 ବର୍ଷ ଠିଆ କରିବା ପାଇଁ। ଭଲ ନେତା, ଅନେଷ୍ଟ ନେତା, ଭଲ କାମ କରିବେ, ଏକ୍ସପିରିଏନ୍ସ ଅଛି, କିନ୍ତୁ ଅର୍ଥ ଦରକାର ଏଇନା 5 ବର୍ଷ ପାଇଁ। ମ୍ୟୁନିସିପାଲିଟି ଇଲେକ୍ସନ୍ ହେବ, ପଞ୍ଚାୟତ ଭୋଟ ହେବ, ଏସବୁ ନାନାଦି ପ୍ରକାର ଅଛି। ଅଫିସ୍ ଚାଲିବ, ସଂଗଠନ ହେବ, ଚାରିଆଡ଼େ ବୁଲିକି ସଂଗଠନ କରାଯିବ, ହେଲେ ଭଲ ହେବ। ଯଦି ରାହୁଲ ଗାନ୍ଧୀ ଜଣେ ଯୁବକକୁ ଦେବେ, ଆମେ ସମସ୍ତେ ଚାନ୍ଦା କରି କାର୍ଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ଆଚ୍ଛା ସୁରେଶ, ଆପଣଙ୍କୁ ଯାଜପୁର ଜିଲ୍ଲାର ସମୀକ୍ଷା ଦାୟିତ୍ୱ ଦିଆଯାଇଛି, କେମିତି କ'ଣ ସମୀକ୍ଷା କରିବେ?
ଯିବୁ, ପଚାରିବୁ ଲୋକମାନଙ୍କୁ ପ୍ରକୃତ ମତ କ'ଣ, କାହିଁକି ଭୋଟ ହେଲାନି, କେଉଁଠି ତ୍ରୁଟି ରହିଲା, କାହାର ଦୋଷ ରହିଲା, କ୍ୟାଣ୍ଡିଡେଟ୍ର ଦୋଷ ରହିଲା ନା କ'ଣ, ଆର୍ଥିକ ପରିସ୍ଥିତି ଖରାପ ହେଲା କି ଯୋଗେଇ ପାରିଲେନି, କି ସେ କ୍ୟାଣ୍ଡିଡେଟ୍ ବୁଲି ପାରିଲେନି, ଲୋକଙ୍କ ପାଖକୁ ଯାଇପାରିଲେନି, ଲୋକ କ'ଣ ପାଇଁ ଦୂରେଇଲେ, ଷ୍ଟଡି କରି ରିପୋର୍ଟ ଦେବୁ।
ଗାଁ ଗାଁ ବୁଲିକି ଆଲୋଚନା କରିବେ?
ହଁ, ହଁ, ମୁଁ 20ଟି ଗାଁ ଯିବି ବୋଲି ସ୍ଥିର କରିଛି ମତ ଆଣିକି। ହଁ।
ଆଚ୍ଛା, ରିପୋର୍ଟ ପୁଣି ପ୍ରସ୍ତୁତ କେମିତି କରିବେ, କାହାକୁ ଦେବେ?
କରିକି ଆମେ ଦେବୁ ଆଗ ଚେୟାରମ୍ୟାନକୁ, ଆମର ନରସିଂହ ମିଶ୍ରଙ୍କୁ। ସିଏ ଦେବେ ପିସିସି ସଭାପତି ଗୋଟେ କପି ଏବଂ ଏଆଇସିସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀକି ଦେବେ।
କେବେ ସୁଦ୍ଧା ଡେଡଲାଇନ୍ ରଖାହେଇଛି?
ରଖାହେଇଛି ମାକ୍ସିମମ୍ 2 ମାସ, ମିନିମମ୍ 1 ମନ୍ଥ।
ଆଚ୍ଛା, କ୍ୟାଣ୍ଡିଡେଟ୍ ସହ ବି ୱାନ୍ ଟୁ ୱାନ୍ ଆଲୋଚନା ଏଠି କରିବେ କି?
ହଁ, ପଚାରିବନି କ୍ୟାଣ୍ଡିଡେଟ୍ କାହିଁକି ତ୍ରୁଟି ରହିଲା, କ'ଣ ରହିଲା। 27 ଜଣ ଯୁବକ ଯୁବତୀଙ୍କି ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଥିଲେ, କ'ଣ ପାଇଁ ତ୍ରୁଟି ରହିଲା? ଯଦି ତ୍ରୁଟି ରହିଲା, ଏ 5 ବର୍ଷ ଲୋକଙ୍କ ପାଖକୁ ଯାଅ, ଯେଉଁମାନେ ଟିକେଟ୍ ପାଇଥିଲ ସଂଗଠନ କର, ଫେର 2024ରେ ଲଢ଼ିବ, ନିର୍ବାଚିତ ହେଇ ଆସିବ।
ଆଚ୍ଛା, ଆପଣଙ୍କୁ ଯାଜପୁର ଜିଲ୍ଲାର ଦାୟିତ୍ୱ କ'ଣ ପାଇଁ ଦିଆଗଲା?
ଦେଇଛନ୍ତି, ଯେଉଁ ଜିଲ୍ଲା ଦେବେ ମୁଁ ସେଥିପାଇଁ ପ୍ରସ୍ତୁତ। ଲୋକଙ୍କ ପାଖକୁ ଯିବା, ଲୋକ ମତଟା ଆଣିକି ପୁଟଅପ୍ କରିବା।
ଆଚ୍ଛା, ଚର୍ଚ୍ଚା ହେଉଛି, ନରସିଂହ ମିଶ୍ର ମଧ୍ୟ କହୁଥିଲେ ଛାତ୍ର, ଯୁବ, ମହିଳା ସବୁ ସାଙ୍ଗଠନ ସ୍ତରରେ ଆମୂଳଚୂଳ ପରିବର୍ତ୍ତନ ହେବ।
ମୁଁ ସେ କଥା କହିଛି ବି, ନିହାତି ହେବା ଦରକାର। ମହିଳା ଆମର ନାହାନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ଏମାନେ ଆଢ଼କରେ ଅଛନ୍ତି। ସ୍ଥାୟୀ ସଭାପତି ଯୁବ କଂଗ୍ରେସର, ଛାତ୍ର କଂଗ୍ରେସର, ମହିଳା କଂଗ୍ରେସ, ସେବା ଦଳ ସବୁ ସଂଗଠନ କରିବା ଉଚିତ। ଛାମୁଣ୍ଡିଆ ଯଦି ସଂଗଠନ ସୁଦୃଢ଼ ନ ହେବ, ଦଳ ଆସିବ କେମିତି?
କେବେ ସୁଦ୍ଧା ନୂଆ ନେତା ସବୁ ବଛା ହେଇ ଆସିବେ?
ହେଇଯିବେ, ମୁଁ ଭାବୁଛି ଜଲ୍ଦି ହେଇଯିବ। କିନ୍ତୁ ରାହୁଲ ଗାନ୍ଧୀ ସେଠି ରହିବା ଦରକାର, ନିରଞ୍ଜନ ପଟ୍ଟନାୟକ ଏଠି ରହିବା ଦରକାର। ଯଦି ରାହୁଲ ଗାନ୍ଧୀ ଜଣେ ଯୁବକକୁ ଦେବେ, ତାହେଲେ ଆମେ ସମସ୍ତେ ଚାନ୍ଦା କରି ସଂଗଠନ ସୁଦୃଢ଼ କରିବୁ।
ପଇସା।